ହ୍ୟାଲୋ ସାଙ୍ଗମାନେ, ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ ନେଇ ଆସିଛୁ ଆଜି ଆଉ ଏକ ନୂଆ ଭିଡ଼ିଓ। ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଜି ମୁଁ ଏକୁଟିଆ ଆସିଛି ମନ୍ଦିରକୁ। ପ୍ରଭୁ କି ତା ମାମା ଆସିନାହାନ୍ତି। ଭିଡ଼ିଓ ଟିକେ ଦେଖନ୍ତୁ। ମୁଁ ଆସିଛି ବାଲୁଗାଁରେ ଥିବା ରାମ ମନ୍ଦିରକୁ। ରାମ ମନ୍ଦିରଟି ବାଲୁଗାଁ ମାର୍କେଟ ଉପରେ ଅଛି, ପୁରା NH ଉପରେ। ଏଇଟା ଗୁଣ୍ଡୁରୁପୁର ଷ୍ଟେସନ ଯେଉଁଟା ଚାରି ଛକିଆ ଅଛି ଗୋଟେ, ସେଇ ଚାରି ଛକିଆଠୁ ଆଗକୁ ଗୋଟେ 10 ମିଟର ଗଲେ ରାମ ମନ୍ଦିର ପଡ଼ିବ। ଏଇଠି ଧାଡ଼ି ଧାଡ଼ି ହେଇକି ପୂଜା ସାମଗ୍ରୀ ଦୋକାନ। ଆପଣ ଚାହିଁଲେ ବି ଏଇଠୁ ଦୀପ ଧୂପ ଯାହା ବି କିଣିକି ନେଇପାରିବେ। ମନ୍ଦିର ସାଇଡ଼ରେ ପାଟଣା ସାହି ଯିବା ରାସ୍ତାରେ, ପାଟଣା ସାହି ଷ୍ଟେସନ ଗୋଟେ ରାସ୍ତା, ସେଇପଟେ ଗଲେ ଏଇ ଦୋକାନ ଗୁଡ଼ାକ ପଡ଼େ। ମୁଁ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛି। ଏଇଠି ଦଶହରା ମେଢ଼ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ପାଖରେ ମୁଁ ଏବେ ଠିଆ ହେଇଛି। ମନ୍ଦିରର ଭିଉ ଏଇଟା କେମିତି ଲାଗୁଛି। ତଳେ ପରିବା ଦୋକାନ ଗୁଡ଼ାକ ଅଛି। ମନ୍ଦିରଟା ପରିବା ମାର୍କେଟ ଉପରେ ହିଁ ଅଛି। ଆପଣ କେତେବେଳେ ବାଲୁଗାଁ ଆସିଲେ ନିଶ୍ଚିତ ଭାବରେ ରାମ ମନ୍ଦିର ଆସନ୍ତୁ। ଏଇଟା ଭୁବନେଶ୍ୱର ପଟକୁ ଯିବାକୁ ରାସ୍ତାଟା ଦେଖନ୍ତୁ। ଏବଂ ମୁଁ ମନ୍ଦିର ଚାରିପଟେ ବୁଲେଇକି ଆପଣଙ୍କୁ ଦେଖାଉଛି। ଏଇଟା ମେନ୍ ରୋଡ଼, ବାଲୁଗାଁର ଯେଉଁଟା NH main road କହୁଛନ୍ତି ଏଇଟା। ଏପଟକୁ ଗଲେ ବ୍ରହ୍ମପୁର ଯିବାକୁ ରାସ୍ତା। ବ୍ରହ୍ମପୁର ଆଉ ଭୁବନେଶ୍ୱର ଯିବାକୁ ରାସ୍ତାରେ ଏଇ ରାମ ମନ୍ଦିର ପରିବା ମାର୍କେଟ ଉପରେ ଅଛି। ଦେଖନ୍ତୁ, ଏଇଟା ବର୍ତ୍ତମାନ ତ ମାର୍କେଟ ଗହଳି ଅଛି ସଞ୍ଜବେଳ। ଚାଲନ୍ତୁ ଆମେ ମନ୍ଦିରକୁ ଯିବା, ଯାଇକି ମନ୍ଦିର ଭିତରର ଦୃଶ୍ୟ ଆପଣଙ୍କୁ ଦେଖେଇବି। କେମିତି ଲାଗୁଛି ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ନୂଆ ଚ୍ୟାନେଲ୍। ଆପଣଙ୍କ ସବସ୍କ୍ରାଇବ୍ରେ ଭଲ ପାଇବାରେ ହିଁ ଚ୍ୟାନେଲ୍ ଗ୍ରୋଥ୍ କରିବ। ପ୍ଲିଜ୍ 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 ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ମନ୍ଦିରକୁ ପ୍ରବେଶ କରୁଛି। ଏ ପାଖରେ ଦୀପ ଦୋକାନ ଅଛି, ଦେଖନ୍ତୁ। ମୁଁ ସେଇଠୁ ଦୀପ କିଣିଲା ପରେ ମନ୍ଦିର ଭିତରକୁ ଯିବି। ଏବେ ଯାଉଛି, ଗୋଟେ ତ ଦୀପ ଦୋକାନ ଅଛି। ଦେଖନ୍ତୁ ମନ୍ଦିରର ଭିଉ। ବର୍ତ୍ତମାନ ଠାକୁର ଦେଖାଗଲେଣି, ରାମ ଲକ୍ଷ୍ମଣ ସୀତା, ସିଂହଦ୍ୱାର, ଦୁଇ ସିଂହର ମୂର୍ତ୍ତି ଏଇଠାରେ ଅଛି। ପ୍ରବେଶ ଦ୍ୱାରରେ ସବୁ ମନ୍ଦିରରେ ତ ଥାଏ, ଏଇ ମନ୍ଦିରରେ ବି ଅଛି। ଏଇଠୁ ମୁଁ ଦୀପ କିଣିବି। ଦୀପ ଟୋଟାଲ ଭିତରେ ଯେତେ ଜଣ ଠାକୁର ଅଛନ୍ତି ସମସ୍ତଙ୍କ ପାଇଁ ମୁଁ ଦୀପ ମାଗିକି ନେଇଯାଉଛି। ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଦେଇଦିଅନ୍ତୁ। ସେ ବର୍ତ୍ତମାନ ଦୀପ ସଜାଇବାରେ ବ୍ୟସ୍ତ। ଦେଖନ୍ତୁ, ଠିକ୍ ବର୍ତ୍ତମାନ ଆମର ଦୀପ ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଦୀପ ପ୍ଲେଟ୍କୁ ଧରିକି ମନ୍ଦିର ଭିତରକୁ ଯିବି। ଆଉ ଯେତେ ବି ଠାକୁର ଅଛନ୍ତି ମୁଁ ସମସ୍ତଙ୍କ ପାଖରେ ଦୀପ ଲଗେଇବି। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆଳତି ସରିଲା। ଆଉ ମୁଁ ତ ଆସିଲା ପହଞ୍ଚିଲା ଆସିକୁ ଟିକେ ଲେଟ୍ ହେଇଗଲା। ସବୁ ମା' ମାନେ ଏବେ ଆଳତି ନେଇକି ପୂଜା ସାରିକି ଫେରୁଛନ୍ତି। ମୁଁ ତ ଆଳତି ନେଇପାରିଲିନି, ସଞ୍ଜ ଆଳତି ନେଇପାରିଲିନି, ଟିକେ ଲେଟ୍ ହେଇଗଲା ପହଞ୍ଚୁ ପହଞ୍ଚୁ, ଟାଇମ୍ ଟିକେ ଅଧିକ ହେଇଗଲା। ହଉ, ସେ ଯାହା ବି ହଉ, ମୁଁ ବର୍ତ୍ତମାନ ଦୀପ ଲଗେଇବି। ଦେଖନ୍ତୁ, ହନୁମାନଜୀ, ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ରାମ ଲକ୍ଷ୍ମଣ ସୀତା, ଜୟ ବଜରଙ୍ଗବାଲି। ମୁଁ ବର୍ତ୍ତମାନ ଭୋଗ ପୂଜା କରୁଛି। ଭୋଗ ପୂଜା କରିସାରିଲା ପରେ ମୁଁ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇବି। ବର୍ତ୍ତମାନ ପ୍ରଥମେ ହନୁମାନ ମନ୍ଦିର ପାଖରେ, ହନୁମାନଙ୍କ ମୂର୍ତ୍ତିଙ୍କ ପାଖରେ ଦୀପ ଲଗେଇବି।
ମୁଁ ଭାଇନାଙ୍କୁ କହିଦେଇଛି, ସେ ନିଜେ ମୋ ପାଇଁ ଦୀପ ଲଗେଇଦେବେ। ଯେହେତୁ ସେ ବର୍ତ୍ତମାନ ପୂଜା ବିଧିରେ ଅଛନ୍ତି, ସେ ଦୀପ ଲଗେଇଲେ ଭଲ। ମୁଁ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧିଛି ତ ସେଇଥିପାଇଁ ତାଙ୍କୁ କହୁଛି ଦୀପ ଲଗେଇବାକୁ। ସେ ମୋ ପାଇଁ ଏବେ ଦୀପ ଲଗାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ହନୁମାନ ମନ୍ଦିର ଦୀପ ଲଗା ସରିଲା। ବର୍ତ୍ତମାନ ଆମେ ଯାଉଛୁ ରାମ ଲକ୍ଷ୍ମଣ ସୀତାଙ୍କ ପାଖକୁ। ସେଇଠି ଆମେ ବର୍ତ୍ତମାନ ମୋ ପାଇଁ ସେ ଦୀପ ଲଗେଇବେ। ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମନ୍ଦିର ଭିତରକୁ ଆଲାଉ ନାହିଁ। ବାହାରେ ରହିକି ଯାହା ଆପଣଙ୍କୁ ସୁଟିଂ କରିକି ଦେଖାଉଛି, ଦେଖନ୍ତୁ, ଯେତିକି ପାରୁଛି ସେତିକି ଦେଖାଉଛି। ବର୍ତ୍ତମାନ ସେ ମନ୍ଦିର ଭିତରେ ରାମ ଲକ୍ଷ୍ମଣ ସୀତାଙ୍କ ପାଖରେ ମୋ ପାଇଁ ଦୀପ ଲଗାଉଛନ୍ତି। ମୁଁ ବି ମୋ ନାଁ କହିଦେଇଛି, ମୋ ନାଁରେ ବି ଦୀପ ବସାଇବାକୁ ଆଉ ସମସ୍ତଙ୍କର ଶୁଭକାମନା କରି ମୁଁ ବି ଦୀପ ଦେଇଛି। ବର୍ତ୍ତମାନ ଏବେ ଯାଉଛୁ ମନ୍ଦିରରେ ଚାରି ପାଖରେ ଥିବା ଦେବାଦେବୀଙ୍କ ପାଖରେ ଦୀପ ଲଗେଇବୁ। ଗୋଟେ ଗୋଟେ ଠାକୁରଙ୍କୁ, ରାଧା ମାଧବ ଦେବ, ଗୋଟେ ଗୋଟେ ଠାକୁରଙ୍କୁ ମୁଁ ଆପଣଙ୍କୁ ପରିଚୟ କରାଇ ଦେଉଛି ଏବଂ ମୁଁ ବି ପ୍ରଣାମ କରୁଛି। ଆପଣ ବି ମନେ ମନେ ପ୍ରଣାମ କରନ୍ତୁ ଯିଏ ବି ଭିଡ଼ିଓ ଦେଖୁଛନ୍ତି। ରାଧା ମାଧବ ଦେବ, ତାଙ୍କ ପାଖରେ ଦୀପ ଲାଗିଗଲା। ଇଏ ବର୍ତ୍ତମାନ ତ୍ରିନାଥ ଦେବ, ତ୍ରିନାଥ ଦେବଙ୍କ ପାଖରେ ବି ବର୍ତ୍ତମାନ ଦୀପ ଲାଗିଗଲା। ଇଏ ଗଣପତି ଦେବ, ଗଣପତି ଦେବଙ୍କ ପାଖରେ ବର୍ତ୍ତମାନ ଦୀପ ଲଗେଇଲେ। ଏପଟେ ଦେଖନ୍ତୁ ଗଣେଶ, ଗଣେଶ, ଓମ୍ ଗଣେଶାୟ ନମଃ। ଗଣେଶଙ୍କ ପାଖରେ ମଧ୍ୟ ବର୍ତ୍ତମାନ ଦୀପ ଲଗାଉଛନ୍ତି। ମନ୍ଦିରର ଚତୁଃପାର୍ଶ୍ୱରେ ଯେତେ ବି ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଖରେ ବର୍ତ୍ତମାନ ଦୀପ ଲଗାଇବା ପାଇଁ ମୁଁ ଚେଷ୍ଟା କରୁଛି, ଯେମିତି ସମସ୍ତଙ୍କ ପାଖରେ ଲଗେଇ ପାରିବି। ଇଏ ଶିବ ଠାକୁର ଦେଖନ୍ତୁ। ଧବଳେଶ୍ୱର ଦେବ, ଧବଳେଶ୍ୱରଙ୍କ ଦେବଙ୍କ ପାଖରେ ବି ମୁଁ ଏବେ ଦୀପ ଲଗେଇଲି। ମୋ ପାଇଁ ଭାଇନା ଲଗାଉଛନ୍ତି ଦୀପ। ଏଇଠି ବି ଏଇଟା ବରଓସ୍ତ ଗଛ, ବରଓସ୍ତ ଗଛ ପାଖରେ ମଧ୍ୟ ଦୀପ ଲଗେଇଲେ। ଦେଖନ୍ତୁ, ବର୍ତ୍ତମାନ ବରଓସ୍ତ ଗଛର ଓହଳ ଦେଖନ୍ତୁ। ଓହଳ ତ ପୁରା ତଳକୁ ଆସିକି କେମିତି କଳା କଳା ଦେଖାଯାଉଛି। ପୁରା ଘର ଅନ୍ଧାର। ଏଇଟା ଘର ଭିତରେ ଉଠିଛି ଗଛଟା, ତାକୁ ଉପରକୁ ଛଡ଼ା ହେଇଛି। ପୁରା ଅନ୍ଧାର ଦେଖାଯାଉଛି, ଭିତରେ ତ କିଛି ଦେଖାଯାଉନି। ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଦୀପ ଲଗାଇବା ତ ସରିଲା। ଚତୁଃପାର୍ଶ୍ୱରେ ଆମେ ମୁଁ ଭାଇନାଙ୍କୁ କହିକି ଦୀପ ଲଗେଇ ସାରିଛି। ବର୍ତ୍ତମାନ ଆଗକୁ ଯିବା, ଦେଖିବା ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ବୁଲେଇକି ଦେଖେଇବି। ଦେଖନ୍ତୁ, ଛୋଟ ମନ୍ଦିରଟେ ହେଲେ ମଧ୍ୟ ବହୁତ ଭଲ ଲାଗୁଛି। ପରିବେଶ ବହୁତ ଶାନ୍ତ। ମାର୍କେଟ ଭିତରେ ଥାଇକି ମଧ୍ୟ ଭିତରକୁ ଏତେ ଗହଳି ଶୁଭୁନି। ଏଇ ମନ୍ଦିରରେ ତ ଦୀପ ଲଗାଇଲେ। ପୁଣି ଆପଣଙ୍କୁ ମନ୍ଦିରଟି ଦେଖେଇ ଦେଉଛି କେମିତି ଲାଗୁଛି ଦେଖନ୍ତୁ। ରାଧା ମାଧବ ଦେବ, ତ୍ରିନାଥ ଦେବ। ଏଇଟା ମନ୍ଦିରର ଅଫିସ, ମନ୍ଦିରର ଅଫିସ ବୋର୍ଡ଼ ଏଇଟା ଦେଖନ୍ତୁ। ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ପର୍ବପର୍ବାଣୀ ଉପରେ ଯାହା ଲେଖା ହେଇଛି, ଭିଡ଼ିଓକୁ ଆପଣ ଦେଖିପାରିବେ।
ପଜ୍।
ଭୋଗ ତାଲିକା ତାଙ୍କର ବି ଅଛି। ଏଇଟା ମନ୍ଦିର କାର୍ଯ୍ୟାଳୟ ଅଫିସ। ଅଫିସ ତ ରାତି ହେଇଯାଇଛି, କିଏ ନାହାନ୍ତି। ବର୍ତ୍ତମାନ ଆମେ ଦେଖିବା, ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଏଇଟା ଠାକୁରଙ୍କର କୂଅ। ଏଇଠୁ ବୋଧେ ପାଣି ଯାଇକି ରୋଷେଇବାସ ହେଉଛି, ମୁଁ ତ ଠିକ୍ସେ ଜାଣିନି, କିନ୍ତୁ ଏଇଠି କୂଅ ଅଛି, ଚଉରା ଅଛି। ବର୍ତ୍ତମାନ କୂଅ ଚଉରା ଦେଖିଲେ। ବର୍ତ୍ତମାନ ଆପଣଙ୍କୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲେଇଲି। ପୁଣି ଆସିକି ସେଇଠି ପହଞ୍ଚିଲି ମନ୍ଦିରର ସମ୍ମୁଖ ଭାଗରେ, ବେଢ଼ାର ସରି ବେଢ଼ାର ସମ୍ମୁଖ ଭାଗରେ। ବେଢ଼ା ପରିକ୍ରମା ସରିଲା। ବର୍ତ୍ତମାନ ମୁଁ ସେଇ ମନ୍ଦିର ମାନେ ରାମ ଲକ୍ଷ୍ମଣ ସୀତାଙ୍କ ପାଖରେ ଆସିକି ପହଞ୍ଚିଲି। ଦେଖନ୍ତୁ, ପୁଣି ସେ ହନୁମାନଙ୍କ ପାଖରେ ଆସିକି ପହଞ୍ଚିଲି। ଏବେ ମନ୍ଦିରର ବାହାର ପଟେ ଆପଣଙ୍କୁ ସବୁ ଦେଖେଇବି। ଏଇଟା ମନ୍ଦିର ଉପର ପାର୍ଶ୍ୱ ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଦଶ ଅବତାର, ଶ୍ରୀକୃଷ୍ଣଙ୍କର ଦଶ ଅବତାର: ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୌଦ୍ଧ, କଳ୍କୀ, ବିଷ୍ଣୁ, ଦଶ ଅବତାର ପ୍ରଭୁଙ୍କର ସେଇଟା ଲଗା ହେଇଛି ଏଇଠି। ଏଇ ଉପରେ ରାମାୟଣର ଯେଉଁ ବିବରଣୀ ଗୁଡ଼ାକ, ରାମାୟଣର ଛୋଟ ଛୋଟ ବିବରଣୀ ଗୁଡ଼ାକ ତାକୁ ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ରାମଙ୍କର ଲଙ୍କା ଯିବା କଥା, ସୀତା ଠାବ, ମାନେ ରାମାୟଣର କିଛି କିଛି ଜିନିଷ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ ହେଇଛି। ବହୁତ ଭଲ ଲାଗୁଛି। ଚାରିପଟ ଯାକ ରାମାୟଣର କଥାବସ୍ତୁ ଦେଖନ୍ତୁ, ଚାରିପଟ ଯାକ। ଏବେ ବର୍ତ୍ତମାନ ଯିବା ଆଗକୁ। ବର୍ତ୍ତମାନ ମନ୍ଦିରର ଆଉ କିଛି କିଛି ଅଂଶ ଛାଡ଼ି ଦେଇଛି। ବର୍ତ୍ତମାନ ମନ୍ଦିରର ବାହାର ପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଇଏ କେଉଁ ଠାକୁର ମୁଁ ତ ଜାଣିନି, ଆପଣଙ୍କୁ ଦେଖେଇକି ଯାଉଛି। ଏଇ ମନ୍ଦିରର ବାହାର ପାର୍ଶ୍ୱରେ ଚାରିପଟ ଆପଣଙ୍କୁ ବୁଲଉଛି, ଦେଖନ୍ତୁ। ମନ୍ଦିର ବହୁତ ପାଖରେ ଠିଆ ହେଇଛି, ଉପରଟା ଚୂଡ଼ାଟା ତ ଦେଖାଯାଉନି। ଇଏ ବି ମନ୍ଦିର ଚାରିପାଖରେ ଯେଉଁ ଠାକୁର ଅଛନ୍ତି ସବୁ ଦେଖଉଛି। ଚାରିପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି ମନ୍ଦିର ଚତୁଃପାର୍ଶ୍ୱରେ, ବାହାର ପଟେ ଆପଣଙ୍କୁ ବୁଲେଇକି ଦେଖାଉଛି। ମନ୍ଦିର ଦେଖନ୍ତୁ ପାଖରୁ କେମିତି ଦେଖାଯାଉଛି। ଉପରକୁ ତ ବହୁତ ପାଖରେ ଠିଆ ହେଉଛି, ଉପରକୁ ଦେଖାହେଉନି। ଇଏ ବି ଦେଖନ୍ତୁ, ମନ୍ଦିର ଉପରକୁ ଭଲରେ ଦେଖାହେଉନି, ଯେତିକି ଦେଖାହେଉଛି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମନ୍ଦିର ଚତୁଃପାର୍ଶ୍ୱ ବୁଲିବା ସରିଲା, ବାହାର ପାର୍ଶ୍ୱରେ। ବର୍ତ୍ତମାନ ଇଏ ଯେଉଁ ଠାକୁରଙ୍କର ସଞ୍ଜ ଆଳତି ବେଳର ବାଜା, ଏଇଟା ଆଳତି ସମୟରେ ବାଜେ, ଘଣ୍ଟ କୀର୍ତ୍ତନ ସହ ବାଜେ। ଇଏ ପାକଶାଳା, ରୋଷେଇ ଘର। ଠାକୁରଙ୍କର ବି ଗୋଟେ ରୋଷେଇ ଘର ଅଛି, ଦେଖନ୍ତୁ। ଏଇଠି ଭୋଗ ଫୋଗ ରୋଷେଇ ହୁଏ। ଭୋଗ ରୋଷେଇ ହେଇକି ଠାକୁରଙ୍କୁ ପୂଜା କରାଯାଏ। ଏବେ ବର୍ତ୍ତମାନ ଏଇଠି ହନୁମାନ ଚାଳିଶା ବି ଲେଖା ହେଇଛି। ଆପଣ ବି ଠିଆ ହେଇକି, ଯାହାର ବି ମନ ନାହିଁ, ଠିଆ ହେଇକି ପଢ଼ିପାରିବେ। ବର୍ତ୍ତମାନ ମନ୍ଦିର ବୁଲା ତ ସରିଲା। ଦେଖନ୍ତୁ ଉପର ପାର୍ଶ୍ୱଟା ବି, ବାହାର ପଟର ଉପର ପାର୍ଶ୍ୱଟା କେମିତି ଦେଖାଯାଉଛି। ଏଇଠି ତ ସାଇଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୂଜାପୂଜି ସରିଲା, ବର୍ତ୍ତମାନ ବାହାରିଲି ଘରକୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି କହିବେ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲଟିକୁ ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ, କାରଣ ନୂଆ ଚ୍ୟାନେଲକୁ ପ୍ଲିଜ୍ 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 ଗ୍ରୋଥ୍ ଦିଅନ୍ତୁ। ରହିଲି, thank you, bye bye.